Hello all of you, welcome back to Adarsh Classes. ତୁମର FA1 ଏକ୍ଜାମ୍ରେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟକୁ ଉଠେଇକି ଆମର ଗୋଟେ ନୂଆ ପାର୍ଟ ଗୋଟେ ଜଏଣ୍ଟ କରାଯାଇଛି। କ'ଣ ସେଇଟା ନା ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଆସ୍ପିରେସନାଲ୍ କମ୍ପୋନେଣ୍ଟ ମାନେ କ'ଣ ନା ଆକାଂକ୍ଷାର ଉପାଦାନ, ବୁଝା ପଡ଼ିଲା? ତ ଆଜି ଆମେ ନାଇନ୍ଥ କ୍ଲାସ୍ର FA1 ଏକ୍ଜାମ୍ର ସାଇନ୍ସର ଆସ୍ପିରେସନାଲ୍ କମ୍ପୋନେଣ୍ଟର କୋଶ୍ଚିନ୍ କ'ଣ କ'ଣ ଦେଇଛି ଆଉ ତା'ର ସଠିକ୍ ଆନ୍ସର୍ କେମିତି ଲେଖିବ, ସେଇ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ସବୁଯାକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ନାଇନ୍ଥ କ୍ଲାସ୍ FA1 ଏକ୍ଜାମ୍ର ସାଇନ୍ସର ଆସ୍ପିରେସନାଲ୍ କମ୍ପୋନେଣ୍ଟର କୋଶ୍ଚିନ୍ କ'ଣ ଦେଇଛି ଆଉ ତା'ର ସଠିକ୍ ଆନ୍ସର୍ କ'ଣ ହେବ, ସେଇ ବିଷୟରେ ଡିସ୍କସ୍ କରିବା। ଓକେ, ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଏମିତି ଆଗକୁ ସବୁଯାକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଭଏସ୍ ଯାଉ ଯାଉ କ୍ଲିୟର୍ ଶୁଭାଯାଉନି, ସେଥିପାଇଁ ବହୁତ ବହୁତ ସରି, କାହିଁକିନା ମୋତେ ଜ୍ୱର ହେଇଯାଇଛି, ବୁଝାଗଲା, ଦେହ ଖରାପ। ତଥାପି ମୁଁ ଟ୍ରାଏ କରୁଛି ଭଲ ଭାବରେ କହିବା ପାଇଁ। ଦେଖ, ଆମର ନାଇନ୍ଥ କ୍ଲାସ୍ ସାଇନ୍ସର ଆସ୍ପିରେସନାଲ୍ କମ୍ପୋନେଣ୍ଟର ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି? ସେ ପ୍ରଥମ କୋଶ୍ଚିନ୍ କହିଛି, ପଦାର୍ଥର ବିଭିନ୍ନ ଅବସ୍ଥା, ଏଗୁଡ଼ିକର ପରିବର୍ତ୍ତନଶୀଳତା ଏବଂ ତାପମାତ୍ରା ପରିବର୍ତ୍ତନର ପ୍ରଭାବ କିପରି ଧାରଣା ତୁମ ମନରେ ସୃଷ୍ଟି କରୁଛି, ଚିତ୍ର ମାଧ୍ୟମରେ ଦର୍ଶାଅ। ହେଲା, ମାନେ ଗୋଟେ ପ୍ରୋଜେକ୍ଟ ୱାର୍କ କରିବା ପାଇଁ କହୁଛି। କ'ଣ? ପଦାର୍ଥର ବିଭିନ୍ନ ଅବସ୍ଥା, ଏଗୁଡ଼ିକର ପରିବର୍ତ୍ତନଶୀଳତା ଏବଂ ତାପମାତ୍ରା ପରିବର୍ତ୍ତନର ପ୍ରଭାବ କିପରି ଧାରଣା ତୁମ ମନରେ ସୃଷ୍ଟି କରୁଛି, ଚିତ୍ର ମାଧ୍ୟମରେ ଦର୍ଶାଅ। ତ ପ୍ରଥମେ ଦେଖ, ଇଏ ହେଉଛି ଆମର ଚିତ୍ର। ହେଲା, ପଦାର୍ଥ ଆମର କେଉଁ କେଉଁ ଅବସ୍ଥାରେ ଥାଉଛି ନା ଗୋଟିଏ ହେଉଛି କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା, ବୁଝା ପଡ଼ିଲା? ତ ଦେଖ, ଏଇଟା ଆମର ଜଳର କଠିନ ଅବସ୍ଥା ଦେଇଛି ବରଫ, ଜଳର ତରଳ ଅବସ୍ଥା ଦେଇଛି କ'ଣ? ପାଣି, ବୁଝା ପଡ଼ିଲା? ଆଉ ଜଳର ଗ୍ୟାସୀୟ ଅବସ୍ଥା ବା ବାମ୍ଫକୁ ଏଇଠି ଚିତ୍ର ମାଧ୍ୟମରେ ଦେଇଛି, ବୁଝା ପଡ଼ିଲା? ଏଇ ଟାଇପ୍ର ଚିତ୍ର ତୁମେ କରିପାରିବ, ନହେଲେ କଠିନ ଅବସ୍ଥାରେ ତୁମେ ଗୋଟେ ପଥର ନହେଲେ ଇଟା ଏଇସବୁ ଚିତ୍ର କରିପାରିବ। ତରଳ ଅବସ୍ଥାରେ କିଛି ପାଣି ଗୋଟେ ଗ୍ଲାସ୍ରେ ଥିବ, ସେ ଚିତ୍ର କରିପାରିବ, ବୁଝା ପଡ଼ିଲା? ନହେଲେ ଗୋଟେ ବାଲ୍ଟିରେ ପାଣି ଥିବ, କରିପାରିବ। ଆଉ ଗ୍ୟାସ୍ରେ ତୁମେ ବିଭିନ୍ନ ପ୍ରକାର ଗ୍ୟାସ୍ର ଚିତ୍ର ଏଠି କରିପାରିବ। ଓକେ, ତ ସେ କହୁଛି ପଦାର୍ଥର କେତୋଟି ଅବସ୍ଥା ଅଛି। ଦେଖ, ପଦାର୍ଥର ଆମର ତିନିଟା ଅବସ୍ଥା ଅଛି। କ'ଣ କ'ଣ? କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା। ଆଉ କିଛି ଲେଖିବନି, ହେଲା, ଏ କିଛି ଲେଖିବନି, କେବଳ ଲେଖିବ ପ୍ରତ୍ୟେକ ପଦାର୍ଥର ତିନି ଗୋଟି ଅବସ୍ଥା ଅଛି। କ'ଣ କ'ଣ? କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା, ବୁଝା ପଡ଼ିଲା? ତାପରେ ପ୍ରତ୍ୟେକର ଡେଫିନେସନ୍ ଲେଖିବ। କଠିନ ପଦାର୍ଥ ହେଲା ବା ପଦାର୍ଥର କଠିନ ଅବସ୍ଥା। ଦେଖ, ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଆଉ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ, ବୁଝା ପଡ଼ିଲା? ତାପରେ ଆଉ କିଛି ଲେଖିବନି, ମୁଁ ଯେତିକି କହୁଛି ସେତିକି ଲେଖିବ। ପଦାର୍ଥର ତରଳ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥ ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ, ବୁଝାପଡ଼ିଲା? ଯେପରିକି ଅଧା ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ଏହା ସେଇ ପାଉଚର ଆକୃତିର ହେଇଥାଏ। ସେଇ କ୍ଷୀରକୁ ପାଉଚରୁ ବାହାର କରି ଫୁଟେଇବା ପାଇଁ ଯେଉଁ ପାତ୍ରରେ ନିଆଯାଏ, ତାହା ସେଇ ପାତ୍ରର ଆକୃତି ଧାରଣ କରିଥାଏ, ବୁଝାଗଲା? ବାସ୍, ଏତିକି ଲେଖିବ। ଆଉ ମନେ ରଖ, ପ୍ରତ୍ୟେକ ଡେଫିନେସନ୍ ତଳକୁ ଗୋଟିଏ ଗୋଟିଏ ଚିତ୍ର କରିବ। ଯେମିତିକି ପଦାର୍ଥର କଠିନ ଅବସ୍ଥା, ତା ତଳକୁ ପଦାର୍ଥର କଠିନ ଅବସ୍ଥାର କିଛି ଚିତ୍ର କରିବ ଆଉ ତାର କିଛି ଉଦାହରଣ ମଧ୍ୟ ଦେବ। ଯେମିତିକି ଇଟା, ପଥର ହେଲା, କାଠ, ଏଇସବୁ କ'ଣ ପଦାର୍ଥର କଠିନ ଅବସ୍ଥା। ତ ସେଇ ଜାଗାରୁ ଯେକୌଣସି ଗୋଟିଏ ଚିତ୍ର କରିବ ଆଉ ଉଦାହରଣ ମଧ୍ୟ ଦେବ। ଓକେ, ସେମିତି ପଦାର୍ଥର ତରଳ ଅବସ୍ଥା। ତରଳ ଅବସ୍ଥା ମାନେ କ'ଣ? ଜଳ କିମ୍ବା ତେଲ କିମ୍ବା ପେଟ୍ରୋଲ କିମ୍ବା କିରୋସିନ, ଯାହାର ମଧ୍ୟ ଗୋଟେ କ'ଣ ଚିତ୍ର କରିବ ଆଉ ତାର ଉଦାହରଣ ମଧ୍ୟ ଦେବ। ଓକେ, ତାପରେ ପଦାର୍ଥର କଠିନ ଅବସ୍ଥା, ସରି, ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ହେଲା, ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନ ହ୍ରାସ ବୃଦ୍ଧି ଘଟେ। ଏତିକି ଲେଖିବ। କେତେକ ଗ୍ୟାସୀୟ ପଦାର୍ଥର ଉଦାହରଣ ଦେବ ଆଉ ଗୋଟେ କେଟିଲରୁ କିଛି ଧୂଆଁ ବାହାରୁଥିବା ଚିତ୍ରଟେ କରିଦେବ। ହେଲା, ତାପରେ କୋଶ୍ଚିନ୍ କ'ଣ ଦେଇଥିଲା? ତାପରେ ସେ କହିଥିଲା ଯେ ଏଗୁଡ଼ିକର ପରିବର୍ତ୍ତନଶୀଳତା ଏବଂ ତାପମାତ୍ରା ପରିବର୍ତ୍ତନର ପ୍ରଭାବ କିପରି ଧାରଣା ତୁମ ମନରେ ସୃଷ୍ଟି ହେଉଛି, ଚିତ୍ର ମାଧ୍ୟମରେ ଦର୍ଶାଅ। ହେଲା, ତ ଦେଖ, ତୁମେ ଚାହିଁଲେ ଲେଖିପାରିବ, ନହେଲେ କେବଳ ଏଇ ଚିତ୍ର ଗୋଟିଏ ମଧ୍ୟ କରିପାରିବ। ବୁଝା ପଡ଼ିଲା? କ'ଣ? କଠିନ ପଦାର୍ଥକୁ ତାପ ପ୍ରୟୋଗ କଲେ ତରଳ ପଦାର୍ଥରେ ପରିଣତ ହେବ, ତରଳ ପଦାର୍ଥକୁ ତାପ ପ୍ରୟୋଗ କଲେ ଗ୍ୟାସୀୟ ପଦାର୍ଥରେ ପରିଣତ ହେବ, ଗ୍ୟାସୀୟ ପଦାର୍ଥକୁ ଶୀତଳୀକରଣ କଲେ ସେ ତରଳ ପଦାର୍ଥରେ ପରିଣତ ହେବ, ତରଳ ପଦାର୍ଥକୁ ଶୀତଳୀକରଣ କଲେ ତାହା କଠିନ ପଦାର୍ଥରେ ପରିଣତ ହେବ। ହେଲା, ଏଇ ଚିତ୍ର କରିପାରିବ, ନହେଲେ ଏଇ ଡେଫିନେସନ୍ ମଧ୍ୟ ଲେଖିପାରିବ। ବୁଝା ପଡ଼ିଲା? ହେଲା, ତ ମୋ ମତରେ ଏ ଡେଫିନେସନ୍ ଲେଖନି, କେବଳ ଏଇ ଚିତ୍ର କରିଦିଅ, ହେଇଯିବ। ତାପରେ ଏଇ ଚିତ୍ର ଗୋଟେ କରିବ। ହେଲା, ଏଇ ଡେଫିନେସନ୍କୁ ଲେଖିବ, ୟା ଏଇଠୁ ଏତିକି ଲେଖିବ। ଯଦି ଲେଖିପାରୁନ ତେବେ ସେଇ ଚିତ୍ରକୁ କରିଦେବ, ଏଇ ଚିତ୍ର କରିଦେବ। ବୁଝା ପଡ଼ିଲା? ଯଦି କାହାର କ'ଣ ଡାଉଟ୍ ଅଛି ମୋତେ କମେଣ୍ଟ କରିକି ଜଣେଇବ। ହେଲା, ତାପରେ ଯିବା ଆମେ 2 ନମ୍ବରକୁ। 1 ନମ୍ବର ସମ୍ପୂର୍ଣ୍ଣ ଦେଖିଦିଅ, ଭିଡ଼ିଓକୁ ଷ୍ଟପ୍ କରିକି ସମସ୍ତେ ଲେଖିଦିଅ। ହେଲା, ତାପରେ ଦେଖ 2 ନମ୍ବର କୋଶ୍ଚିନ୍ କହିଛି, ଉଦ୍ଭିଦମାନଙ୍କ ମଧ୍ୟରୁ ତୁମ ପରିବେଶରେ ଥିବା ନମୁନା ସଂଗ୍ରହ କରି ତାକୁ ଶ୍ରେଣୀ ବିଭାଗ କର। ଶ୍ରେଣୀ ବିଭାଗ ମାନେ କ'ଣ? ଏ ଯେଉଁ ଆମର ଥାଲୋଫାଇଟା, ବ୍ରାଇଓଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଆଉ ଆବୃତବୀଜୀ, ଏମିତି କରି ତାକୁ ଶ୍ରେଣୀ ବିଭାଗ କରିବ। ବୁଝା ପଡ଼ିଲା? ତ ଦେଖ, ପ୍ରଥମେ ଥାଲୋଫାଇଟା କିଏ କିଏ? ସ୍ପାଇରୋଗାଇରା, ହେଲା, ୟୁଲୋଥ୍ରିକ୍ସ ଆଉ କ୍ଲାଡୋଫୋରା, କାରା ଇତ୍ୟାଦି କ'ଣ ଗୋଟିଏ ଗୋଟିଏ ଥାଲୋଫାଇଟା। ତାପରେ ବ୍ରାଇଓଫାଇଟା, ବ୍ରାଇଓଫାଇଟା କ'ଣ କ'ଣ? ମସ୍, ହେଲା, ମାର୍କାନସିଆ ଆଉ ରିକ୍ସିଆ, ଏଯାକ କ'ଣ ସିଏ ବ୍ରାଇଓଫାଇଟା। ତାପରେ ଟେରିଡୋଫାଇଟା କେଉଁଟା କେଉଁଟା? ମାର୍ସେଲିଆ, ଫର୍ନ, ହେଲା, ଏସବୁ କ'ଣ ଆମର ଟେରିଡୋଫାଇଟା। ତାପରେ ନଗ୍ନବୀଜୀ, ନଗ୍ନବୀଜୀ କିଏ କିଏ? ଓଡ଼ଶମାରି ବା ସାଇକସ୍, ଥୁଜା। ହେଲା, ଓଡ଼ଶମାରି ବା ସାଇକସ୍ ଆଉ ଥୁଜା, ଏଯାକ କ'ଣ ଯେ ନଗ୍ନବୀଜୀ। ଲାଷ୍ଟରେ ଆସିଲା ଆବୃତବୀଜୀ। ଆବୃତବୀଜୀ ଦେଖ, ଏକ ବୀଜି ପତ୍ରର କୋଡ଼ା କୋଡ଼ା ନା ଧାନ, ଗହମ, ମକା, ବାଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ ଆଉ ସବେଇ ଘାସ, ଏଯାକ କ'ଣ ଯେ ଏକ ବୀଜି ପତ୍ର। ଦୁଇ ବୀଜି ପତ୍ରରେ କିଏ କିଏ? ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଳି, କଖାରୁ, କଲରା, ଲାଉ, ଜହ୍ନି, ତରଭୁଜ, କାକୁଡ଼ି ଆଉ ପୋଟଳ, ଏଯାକ କ'ଣ ଯେ ଆମର ଦ୍ୱିବୀଜୀ ପତ୍ର। ବୁଝା ପଡ଼ିଲା? ତ ୟାକୁ ତୁମମାନେ ଲେଖିପାରିବ। ହେଲା, କେମିତି ଲେଖିବ? ଯେମିତି ତୁମମାନେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଲେଖୁଥିଲ, ବୁଝା ପଡ଼ିଲା? ଗୋଟେ A4 size paper ନେବ, ତାକୁ ବର୍ଡ଼ର କରିକି ସୁନ୍ଦର ସୁନ୍ଦର କରିବ, ତାକୁ ବର୍ଡ଼ର ଦେବ। ହେଲା, ବର୍ଡ଼ର ଦେଲା ପରେ ପ୍ରଥମ ପେପରରେ ନିଜର ନାଁ ଲେଖିବ, ହେଲା, ରୋଲ୍ ନମ୍ବର ଲେଖିବ, ସବଜେକ୍ଟର ନାଁ ଲେଖିବ। ବୁଝା ପଡ଼ିଲା? ଏତିକି ଆଉ କ୍ଲାସ୍ ଲେଖିବ। ଏତିକି ଲେଖି ସାରିଲା ପରେ ନେକ୍ସଟ ପେଜ୍ରେ କ'ଣ କରିବ? ସେମିତି ବର୍ଡ଼ର ଦେବ। ହେଲା, ନେକ୍ସଟ ପେଜ୍ରେ ବର୍ଡ଼ର ଦେବ। ବର୍ଡ଼ର ଦେଲା ପରେ ସେଥିରେ ତୁମେ କ'ଣ ଏସବୁ ଲେଖିବ। ବୁଝା ପଡ଼ିଲା ସମସ୍ତଙ୍କୁ? ତ ଇଏ ଥିଲା ତୁମର ସାଇନ୍ସର ଆସ୍ପିରେସନାଲ୍ କମ୍ପୋନେଣ୍ଟର କୋଶ୍ଚିନ୍ ଆନ୍ସର୍। ବୁଝା ପଡ଼ିଲା? ତ ଆଶା କରୁଛି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ହେଲା, ଆଉ ଯାହା ଯାହା ଡାଉଟ୍ ରହିଛି ମୋତେ କମେଣ୍ଟ କରିକି ଜଣେଇବ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୋତେ ପଚାରିପାରିବ। ଟେଲିଗ୍ରାମ ଚ୍ୟାନେଲ୍ ଯିବ, ସେଠାରେ ସର୍ଚ୍ଚ କରିବ ଆଦର୍ଶ କ୍ଲାସେସ୍ 9th class. ହେଲା, ଆଦର୍ଶ କ୍ଲାସେସ୍ 9th class search କଲା ପରେ ଯେଉଁ ଚ୍ୟାନେଲଟି ପ୍ରଥମେ ଆସିବ ତା ଭିତରେ ଜଏନ୍ ହେଇଯିବ। ଜଏନ୍ ହେଇଯିକି ମୋତେ ସେଠି ନିଜର ଡାଉଟ୍ ପଚାରିପାରିବ। ଓକେ, ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ସବୁଯାକ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ହେଲା ତ, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।